ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ରଣନୀତି। ନବୀନ ନିବାସରେ ବିଜେଡି ବିଧାୟକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ତୁଷାରକାନ୍ତି ବେହେରା, ନିରଞ୍ଜନ ପୂଜାରୀ, ଯୋଗେଶ ସିଂ ଏବଂ ଧ୍ରୁବ ସାହୁ ପ୍ରମୁଖ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାୟକମାନଙ୍କ ସହିତ ଏହି ବୈଠକ ଚାଲିଛି। ଗତକାଲି ମଧ୍ୟ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ବୈଠକ। ନବୀନଙ୍କ ସମେତ 38 ବିଧାୟକ ଗତକାଲି ବୈଠକରେ ସାମିଲ ହୋଇଥିଲେ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ରହିଛି। ଦଳୀୟ ବିଧାୟକଙ୍କର ଗୋଟିଏ ଭୋଟ ନାକଚ ଯେମିତି ନ ହେବ, ତାହା ଉପରେ ଗୁରୁତ୍ୱ ଦେଉଛି ବିଜେଡି।
ଦେଖନ୍ତୁ ଯେ ବିଜେଡିର ବିଧାୟକମାନେ କୋଉଠି, ବିଜେପିର ବିଧାୟକମାନେ କୋଉଠି ଅଛନ୍ତି? ସେମାନେ ଡରି ଯାଇଛନ୍ତି ନା ସେମାନେ ଏକାଠି ପାରାଦୀପ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି? ଲୋକ ଏଠି ଗ୍ୟାସ୍ ପାଇଁକିରି ଖାଇବାକୁ ପାଉନାହାନ୍ତି, ସେଠି ପାରାଦୀପରେ ଆମର ଲୋକଙ୍କ ସରକାର ମୌଜ କରୁଛି, ସେ ବିଷୟରେ ବି ଆପଣମାନେ ଟିକେ ଦେଖାନ୍ତୁ। ତେଣୁ ନବୀନ ନିବାସରେ ଆମ ପାଇଁ ଏଇଟା ଗୋଟେ ମନ୍ଦିର। ଆମେ ଏଠି ଆସୁଛୁ, ତାଙ୍କ ସହିତ ଦେଖା କରୁଛୁ, କଥା ହଉଛୁ, ଟ୍ରେନିଂ ନେଉଛୁ ଏବଂ ଘରକୁ ଯାଉଛୁ, ପୁଣି ଘରକୁ ଫେରି ଆସୁଛୁ।
ସାର୍, ଆଜି ରାତିରେ ଏଇଠି ରହିବେ?
ଆଜି ରାତିରେ ଦରକାର ପଡ଼ିଲେ ଆମେ ରହିବୁ। ମୁଁ ଦେଖୁଥିଲି ଗଣମାଧ୍ୟମରେ ଯେ ନବୀନ ବାବୁଙ୍କୁ ଗେହ୍ଲା ପୁଅ ବୋଲି କହୁଛନ୍ତି ଆପଣମାନେ। ପ୍ରକୃତରେ ଆମେ ଗେହ୍ଲା ପୁଅ, ଗେହ୍ଲା ଝିଅ, ଗେହ୍ଲା ପୁଅ। ନବୀନ ବାବୁ ଆମକୁ ଗେହ୍ଲା ପୁଅ କରି ରଖିଛନ୍ତି। ଆଜି ବି ଅଛୁ, ଆସନ୍ତାକାଲି ବି ରହିବୁ। 16 ତାରିଖ ପରେ କ'ଣ, ଯେତେ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ଥିବୁ, ନବୀନ ବାବୁଙ୍କୁ ଆମର ଗେହ୍ଲା ବାପା ହେଇକି ଥିବେ, ସେ ଆମେ ତାଙ୍କର ଗେହ୍ଲା ପୁଅ ହେଇକି ଥିବୁ।
ସାର୍, ଆପଣଙ୍କ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱ ବିପଦରେ, ବିଜେପି ବଡ ଅଭିଯୋଗ ଆଣିଲାଣି, ସେ ଟ୍ରଷ୍ଟ କରିକି।
ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି? ସେ ଟ୍ରଷ୍ଟକୁ ନେଇକରି ଯୋଉ ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ।
ତାଙ୍କ ନାଁରେ ବା ଅଛି ଡକୁମେଣ୍ଟ।
ଯୋଉମାନେ ଚକ୍ରାନ୍ତକାରୀ ଅଛନ୍ତି, ସେଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରିଛନ୍ତି? ଗୋଟେ କିଏ ଗୋଟେ କମ୍ପ୍ୟୁଟର ଆଣି କ'ଣ ଗୋଟେ ଛାପିଦବ, ତାକୁ କିଏ ଦେଖେଇଦବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଇ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯୋଉ ନାରେଟିଭ ତିଆରି କରୁଛି, ସେଥିରେ ସମସ୍ତେ ମାତି ଯାଉଛନ୍ତି।
ପ୍ରଭାତ ବିଶ୍ୱାଳ ନିଜେ ଅଭିଯୋଗ।
ପ୍ରଭାତ ବିଶ୍ୱାଳ ତ ମୂଳରୁ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଛନ୍ତି ବୋଲି ତ ଏତେ କଥା ଆସୁଛି। ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାକୁ ସେ ପ୍ରମାଣ କଲେନି କି? ଏଇଟା ପ୍ରଭାତ ବିଶ୍ୱାଳ ଦେଇଛନ୍ତି କି ଆପଣମାନଙ୍କୁ? ଇଏ ଗୋଟେ ସୋସିଆଲ ମିଡିଆରେ ଯୋଉମାନେ ଚାହୁଁଛନ୍ତି ଯେ ବିଜେପି ଭାଙ୍ଗିବା, ମାନେ ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ଯେ ବିଜେଡି ଭାଙ୍ଗି ଯାଉ, ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ, ସେଇଥିପାଇଁ ଏ ଚକ୍ରାନ୍ତ କରାଯାଇଛି।
ସାର୍, ତିନି ବିଧାୟକଙ୍କ ନିଖୋଜ ଅଛନ୍ତି, କେତେବେଳେ ଆସିବେ?
5:30ରେ ଗୌତମ ଭାଇ, ସବୁ ବିଧାୟକଙ୍କର ମିଳିତ ବୈଠକ ଅଛି 5:30 ବେଳେ ଆଜି।
ହଁ, ସବୁଦିନ ଅଛି, ଆପଣ ଦେଖୁଛନ୍ତି ମିଳିତ ଭାବରେ।
ମିଳିତ ଭାବେ ଆସୁଛନ୍ତି ଯାଉଛନ୍ତି କି?
ନାଇଁ, ଆସନ୍ତା ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ଅଛି।
ସାର୍, ସୌଭିକ ଚକ୍ରମଣି ଆଉ ନବ ମଲ୍ଲିକ କୁଆଡେ ଗଲେ?
ଦେଖନ୍ତୁ, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। କିଏ କୋଉଠି ଅଛନ୍ତି ସେଇଟା ଅଲଗା କଥା, କିନ୍ତୁ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ଯୋଗାଯୋଗରେ ଅଛନ୍ତି।
ଆଜ୍ଞା, thank you sir.
ଧନ୍ୟବାଦ।
Sir ତାହେଲେ ଲାଇଭ୍ ଦେଖିଛନ୍ତି।
ତ ସିଧାସଳଖ ଦେଖୁଥିଲେ ପ୍ରତିକ୍ରିୟା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ମଧ୍ୟ ରଣନୀତି। ନବୀନ ନିବାସରେ ବିଜେଡି ବିଧାୟକଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ୟା ଭିତରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ଏହି ବୈଠକ ବିଷୟରେ ଜାଣିବା। ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ସ୍ତୁତି, ନବୀନ ନିବାସରେ ବୈଠକ ବସିଛି ଏବଂ ବୈଠକ ସମସ୍ତ ବିଧାୟକ ସେଠାରେ ଉପସ୍ଥିତ ଅଛନ୍ତି। ଇଏ ଥାର୍ଡ ଦିନ, ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, ଇଏ ଥାର୍ଡ ଦିନ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ଅଛି। ସ୍ତୁତି।
ଦେଖନ୍ତୁ ମଧୁ, ଯଦି କହିବା ତୃତୀୟ ଦିନରେ ପହଞ୍ଚିଛି ବୈଠକ। ଲଗାତାର 2 ଦିନ ବୈଠକ ପରେ ଆଜି ତୃତୀୟ ଦିନର ପ୍ରଥମ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ଜଣକ ପରେ ଜଣେ ବିଧାୟକ ମଧ୍ୟ ଆସୁଛନ୍ତି। ଯେମିତି ୟା ଭିତରେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଗୌତମ ବୁଦ୍ଧ ଦାସଙ୍କର, ଯେ ବିଜେଡି ବିଧାୟକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଯେ ମନ୍ଦିର ଭଳି ଆମେ ନବୀନ ନିବାସକୁ ମାନୁଛୁ ଆଉ ବୈଠକରେ ଆଲୋଚନା ନବୀନ ନିବାସରେ ଆମେ ସବୁଦିନ ଆସିବା ପାଇଁ କୁହାଯାଇଛି ଆଉ ଆସୁଛନ୍ତି ବୋଲି ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ୟା ଭିତରେ ଗତକାଲି ମଧ୍ୟ ଦିନବେଳେ ମଧ୍ୟ ବୈଠକ ରହିଥିଲା, ଯେତେବେଳେ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା ରହିଥିଲା। ନବୀନଙ୍କ ସହିତ ଦ୍ୱିପହର ଖାଇବା ବା ଲଞ୍ଚ କରିଥିଲେ ବିଧାୟକମାନେ। କାଲି ସନ୍ଧ୍ୟା ବେଳେ ମଧ୍ୟ ବିଧାୟକମାନଙ୍କ ବୈଠକ ରହିଥିଲା, ଯେଉଁଥିରେ 38 ବିଧାୟକ ପ୍ରାୟ ସାମିଲ ହୋଇଥିଲେ ବୋଲି ଯାହା ସୂଚନା ରହିଛି, ଯାହାଥିରେ ନବୀନ ପଟ୍ଟନାୟକ ମିଶାଇଲେ 39 ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ୟା ଭିତରେ ଆଜି ମଧ୍ୟ ବୈଠକ ଆରମ୍ଭ ହୋଇଛି। ୟା ଭିତରେ ପ୍ରଥମ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ନବୀନ ନିବାସ ଆରମ୍ଭ ହୋଇଛି, ଯେଉଁଥିରେ କହିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ, ଯାହା ରାଜ୍ୟସଭା ନିର୍ବାଚନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେସବୁ ଜିନିଷଗୁଡ଼ିକ ଉପରେ ଆଲୋଚନା କରାଯାଉଛି। କେମିତି ଭୋଟିଂ କରିବେ, କ୍ରସ୍ ଭୋଟିଂ କେମିତି ନ ହେବ, ସବୁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଧ୍ୟାନ ଦେଉଛନ୍ତି। ଯଦି ଗତକାଲି କଥା କହିବା, ତେବେ ଗତକାଲି ପ୍ରତି ବିଧାୟକକୁ ମକ୍ ଭୋଟିଂ ରହିଥିଲା। ପୁରା ଯେମିତି ପ୍ରିଜାଇଡିଂ ଅଫିସର ରହିବା କଥା, ଭୋଟିଂ କେମିତି ଦେବେ, ପୁରା ପ୍ରୋସେସ କ'ଣ ରହିବ, ସବୁ ଜିନିଷକୁ ନେଇ ଗତକାଲି ଆଲୋଚନା ହୋଇଥିଲା। ଗତକାଲି ପୁରା ମକ୍ ହୋଇଥିଲା ଆଉ ତାପରେ ଆଜି ସେଇ ମକ୍ ସହିତ କେମିତି ଭୋଟିଂ ହବ, କ୍ରସ୍ ଭୋଟିଂ କେମିତି ନ ହବ, ସେଥିନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ୟା ଭିତରେ ବିଧାୟକମାନଙ୍କ ସହିତ ଯଦି କହିବା, କୌଣସି ପାତର ଅନ୍ତର ବା ମନ ଭିତରେ ମନୋମାଳିନ୍ୟ ନ ରହିବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଉଛି। ୟା ଭିତରେ ସବୁ ଏକାଠି ହୋଇ ରହିବେ, ବିଜେଡି କେମିତି ନିଜର ସେଠୁ କିଛି ବି କ୍ରସ୍ ଭୋଟିଂ ନ ହବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଉଛି। ୟା ଭିତରେ ଯଦି କହିବା, 38 ବିଧାୟକ ଗତକାଲି ଆସିଥିଲେ, ଆଜି 3 ବିଧାୟକ ଯଦିଓ ଆସିନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେ 3 ବିଧାୟକ ମାନେ ରହିଛନ୍ତି ଯେଉଁମାନେ ଆସିନାହାନ୍ତି। କୁହାଯାଉଛି ଯେ ଦଳ ପକ୍ଷରୁ ଯେ ସେମାନଙ୍କ ସହିତ ଯୋଗାଯୋଗ ରଖାଯାଇଛି, ଯେମିତି ଦଳରେ ସବୁ ବିଧାୟକ ଏକାଠି ରହିବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି ଯାହା ଆକଳନ ବା ଅନୁମାନ କରାଯାଉଛି। ତେବେ ଏହି ବିଧାୟକମାନଙ୍କ ବୈଠକ ଭିତରେ ବିଭିନ୍ନ ବିଧାୟକ ଯଦି କହିବା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତୁଷାରକାନ୍ତି ବେହେରା ପହଞ୍ଚି ସାରିଛନ୍ତି, ନିରଞ୍ଜନ ପୂଜାରୀ, ଯୋଗେଶ ସିଂ, ଧ୍ରୁବ ସାହୁ, ତା ସହିତ ଯଦି ବର୍ତ୍ତମାନ କଥା କହିବା ତେବେ ବର୍ଷା ସିଂ ବରିହା ମଧ୍ୟ ପହଞ୍ଚି ସାରିଛନ୍ତି, ତା ସହିତ ଯଦି କହିବା ସୁଜାତା ସାହୁ ମଧ୍ୟ ପହଞ୍ଚି ସାରିଛନ୍ତି। ୟା ଭିତରେ ଗୌତମ ବୁଦ୍ଧ ଦାସ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏମିତି କହିବା ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି। ଆବଶ୍ୟକ ପଡ଼ିଲେ ରାତିରେ ବି ରହିବ ବୋଲି ଯାହା ଗୌତମ ବୁଦ୍ଧ ଦାସ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ। ୟା ଭିତରେ ବିଧାୟକ ମାନେ କେମିତି ମିଶିକି ରହିବେ, କାହା ଭିତରେ କୌଣସି ମନୋମାଳିନ୍ୟ ରହିବନି, ଆଉ ତାର ପ୍ରଭାବ ରାଜ୍ୟସଭା ନିର୍ବାଚନ ଉପରେ ପଡ଼ିବ ନାହିଁ, ତାକୁ ନେଇକି ମଧ୍ୟ ବଡ଼ ଗୁରୁତ୍ୱ ଆରୋପ କରାଯାଇଛି। ନବୀନ ନିବାସରେ ଏନେଇ ବଡ଼।
ବିଲକୁଲ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କିଭଳି ଭାବରେ କାହାର ଏଇ ରାଜ୍ୟସଭା ନିର୍ବାଚନ ଉପରେ କୌଣସି ପ୍ରଭାବ ଯେଭଳି ନ ପଡ଼େ ଏବଂ କାହାର ଅସନ୍ତୋଷ ନ ରହୁ, ମନୋମାଳିନ୍ୟ ନ ରହୁ, ଫାଟ ନ ରହୁ, ସମସ୍ତେ ଏକ ହେଇକି ରୁହନ୍ତୁ। ଏବଂ ଆସନ୍ତାକାଲି ପରୀକ୍ଷା ନିହାତି ଭାବରେ ରହିଛି ଏବଂ ତା ପୂର୍ବରୁ ଆଜି ଯେମିତି କହୁଥିଲେ ଆପଣ, ଇଏ ତୃତୀୟ ଦିନର ପ୍ରଶିକ୍ଷଣ ଶିବିର ବା ଗୋଟେ ବୈଠକ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।